ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼କୁ, ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଡଙ୍ଗା ଭସା। ତ ଡଙ୍ଗା ଭସାରେ ଏବେ ବାଜିଛି ଟାଇମ୍ 3:45। ବହୁତ ଜଲ୍ଦି ମାମା ଡାକିଛନ୍ତି। ମୁଁ ବି ବେଳା ହେବାର ମୁଁ ଉଠିଯାଇଛି। ତ ମୁଁ ଉଠିଯାଇଛି। ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ସରିବ ମାନେ ମୁଁ ପୁରା ବହୁତ ଖୁସି। ତାପରେ ପିଆଜ ରସୁଣ ହେବ ଆଉ ବିନା ପିଆଜ କିଛି ଭଲ ଲାଗେନି ମୋତେ। ପିଆଜ ରସୁଣ ବେଷ୍ଟ, ମାନେ ମସଲା କେତେ ବେଷ୍ଟ ବା କହିଲି। ଆଉ ଏଇଟା ବିନା ପିଆଜ ରସୁଣ ସେ ଖାଇବ, ବିନା ପିଆଜ ଲାଗୁଥିବ ଯେମିତି କ'ଣ କହିଲ, ଗ୍ରାଇଣ୍ଡିଙ୍ଗ ଖାଇଲା ବେଳେ ଖାଇବ, ବେକାର ଲାଗିବ। ଯାଉ, କାର୍ତ୍ତିକ ମାସ ସରିବ ପୁରା ମଜା। ତ ବହୁତ ଖୁସି ଅଛି। ଭିଡ଼ିଓରେ ଏଇଭଳି ରହିବ। ମୁଁ ଡଙ୍ଗା ଭସାଇ ଯିବି। ଚାଲନ୍ତୁ ଡଙ୍ଗା ଭସାଇବାକୁ। ଆସିଲୁ ଡଙ୍ଗା ଭସେଇବାକୁ। ଯାଉଛୁ ଏବେ ଡଙ୍ଗା ଭସେଇବାକୁ। ନାଳକୁ ସମସ୍ତେ ଡଙ୍ଗା ଭସେଇବୁ, ବାଣ ଫୁଟେଇବୁ। ଚାଲନ୍ତୁ ଦେଖିବା। ଆଉ ମନ୍ଦିରଟା ହନୁମାନ ମନ୍ଦିର। ଆଉ ଯାଉଛୁ, ଆଉ ଚାଲ ଯାଉଛନ୍ତି। ଆଉ
କାହାକୁ ନାଳୁ?
ଦେଖନ୍ତୁ, ଲୋକମାନେ ଭୋର ଭୋର କେମିତି ଆସିଲେ ଡଙ୍ଗା ଭସେଇବାକୁ। ବହୁତ ଜଲ୍ଦି ଲୋକମାନେ ଉଠିକି ସେ ଡଙ୍ଗା ଭସେଇବାକୁ ଆସିଲେ। ଆମେ ଏବେ ଆସିଲୁ। ଆଉ
ପାଣି ବହୁତ ଆଜି ଡଙ୍ଗା ବଡ଼ ଓଷା କରିଛନ୍ତି ଆମ କରିଗଲା ଆଡେ କୋଉ ପଞ୍ଜୁରୀ।
ଯାଉଛନ୍ତି।
କ୍ୟାଣ୍ଡି ପାଣି ବଚଉଛି।
ନ କହିଲେ ବି କହିପାରିବିନି। ରେକର୍ଡ କରନ୍ତୁ।
ହଁ, ନାଇଁ ସରିନି।
ପମି କଣ୍ଢେଇ ହେରିକା ପଳେଇଲେଣି।
ହଁ।
ଏ ବୋପା, ପୁରା ଫାକ୍।
ପମି କଣ୍ଢେଇ କୁଆଡ଼େ ଗଲେ? ପରିବାର ପାଖକୁ ପଳେଇଲେ।
ସିଏ ତା ଗେରସ୍ତ ସାଙ୍ଗରେ, ଇଏ ତା ପିଲାଙ୍କ ସାଙ୍ଗରେ।
ଆଜି କାହା ଡଙ୍ଗା ଲାଗୁନି, ସିଧା ପଳଉଛି ନା ଗୋଟେ କାହା ଦିଟା ଲାଗିଯାଇଛି। ଖୁଡିଙ୍କର ଲାଗିଛି।
ବାପା।
ଟର୍ଚଟା ବନ୍ଦ କରିଦିଅ।
ମାସରେ ଥରେ।
ଏ ପଳେଇଲା, ପଳେଇଲା, ପଳେଇଲା।
ବାବା, ସାଡକୁ ଟିକେ ଇଏ କରିଦଉନ। ଯୋଉ ଆଡେ ପାଣିଟା ଚାଲୁନି, ସେଇ ସାଡେ ଚାଲିଲେ
ଚାଲିଗଲା।
ନହେଲେ ଇଆଡ଼କୁ ତଳକୁ ଟିକେ ଓହ୍ଲେଇ ଯାଅ। ଆଉ ଦେଖିଦିଅ ପାଣି। ସେମିତି କରନା, ସେମିତି କରନା, ସେମିତି କରନା। ରହ। ଧୂପକାଠି ଲଗେଇନ, ଧୂପକାଠି ପଳେଇବ ବାଜେ।
ଦିଟା ଲଗେଇଲୁ, ଦିଟା ଘଷାଇ ନହେଲେ ସେଇଥିରେ ଦିଟା ଦେଇଦିଏ।
ରିନି ଆସିନି।
ହଁ। ତଳ କରିଦେଲୁ। ଏ ପଡ଼ିଗଲା। ଦିଟା ଯାକ ଯୋଡ଼ିକି ଲଗେଇଲୁ, ସିଏ ଗଲା ସବୁ ବା। ଛାଡ଼, ସେ କାମ ନୁହଁ, ଆଡ଼େ ଜଳି ଯାଉଛି।
ନେ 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 ନେ, କାମ ନୁହଁ କହିଲା ବେଳକୁ ବି ଲାଗିଗଲା। ଗୋଟାଏ ଲଗେଇ। ସେ ଗୋଟେ ବୁଢୀ ଲୋକ, ସାନ ବୋଉ, ସିଏ ବସେଇଲେ ତାଙ୍କ ଏଇ ଯେ ଗୋଡ ଖରାପ ତ ଶୋଇ ପଡିଛି।
ଏବେ ହନୁମାନ ଟେମ୍ପଲକୁ ଯିବୁ, ହନୁମାନ ମନ୍ଦିର ଯାଉଛୁ।
କଣ ସେତିକି ମନ୍ଦିର କରୁଛୁ? ସିଏ ଗୋଟେ କଥା ନୁହଁ, ସେ ମୁଁ ଗୋଟେ କଥା।
ଡଙ୍ଗାଟା ଭଲ କିନି ବୁଡ଼ିଲାନି ତ।
ଧୂପକାଠି କଣ ସେଇଠି ମରା ସେ ଉପରେ ଉପରେ। ଟ୍ରଚ ନିରାଜମାନ। କଣ କରିବ? କି ଗୋଟେ କଦଳୀ ଆଣିକି ଥୋଇ ଯାଇଛି ଗୋଟା ନା କଣ? ବାସନ ମଜା ହେଇନି, ଏମିତି ଆଣିକି ଥୋଇ ଦେଇଛନ୍ତି।
ସେ
ନାଇଁ, ଅଇଁଠା କଦଳୀ ବି ଥୁଆ ହେଇଛି ହେଲା। ମାନେ କିଏ ଗୋଟେ ଫୋପାଡ଼ି ଦେଇ ଯାଇଛି, ଫୋପାଡ଼ି ଦେଇ ଗଲେ ଠାକୁର ଖାଇବେ, ଫୋପଡ଼ା ହବ, ଠାକୁର ଖାଇବେ ତ।
ଶିବ ମନ୍ଦିର, ଏପଟେ ଅଛି ହନୁମାନ ମନ୍ଦିର। ଏଠି ଶିବ ମନ୍ଦିର।
ତାର ଭସିକି ଆସିଲା, ଆମେ
ଆମେ ଗାଧେଇକି ସେ ମନ୍ଦିରକୁ ଆଇଛୁ।
କିଏ? ଦିଟା ଯାକ ଯାଉନ ଭାଇ, ଗାଡି ଅଛି ତ ପଳେଇବ, କାହାକୁ ଅପେକ୍ଷା କାହିଁ କରିବ?
କାହାକୁ ଅପେକ୍ଷା କରାଯାଏ?
ଅପେକ୍ଷା କଲା ବେଳକୁ ଅପେକ୍ଷାଟା ପୁରା ବହୁତ ଡେରି ହେଇଯିବ। ଅପେକ୍ଷା କରିବନି କାହିଁକି? କିନ୍ତୁ ଯୋଉଦିନ ଯେତେବେଳେ ଅପେକ୍ଷା କରିବା କଥା ନା।
ଓସ୍ତ ଗଛ, ଅନ୍ଧାର, ଦେଖାଯାଉନି। ଓ ଭାଇ, ମାମା ଫୁଟେଇଲେ। ଆଉ ବାଗେଇକି ନା ବାଗେଇକି ଫୁଟା। ପକେଇ ଦିଅ, ପକେଇ ଦିଅ ଭାଇ। ହାତରେ ବାଣ ଫୁଟା ହଉଛି। ଆଉ ଫୁଟାଉନି, ଆଉ ଫୁଟାଉନି, ମୁଁ ସାଢ଼େ ଫୁଟେଇବି। ନା ନା ନା, ଫୁଟାଉନି, ଫୁଟାଉନି, ଫୁଟାଉନି।